ତନୁ କମ୍ପେ ଯଥା ବାତେ ରମ୍ଭାବନ।
ଶୁଣ ଜନନୀ, ଏବେ କହୁଅଛି ଅଯୋଧ୍ୟା ପାଟ ମହିଷୀ ସୀତା ଠାକୁରା। ତାକୁ ଦେଖି ସିଆବରେ ବାରତା କହିଲି, ସେଠାବରୁ ଆସି ତୋର ପାଶେ ପହଞ୍ଚିବେ।
ଏହା ଶୁଣି ନାଗମାତା ପଥ ନ ଛାଡ଼ିଲା, ମୁଖ ବିସ୍ତାର କରିଣ କାୟା ବଢ଼ାଇଲା। ତାହା ଦେଖି ହନୁମାନ ମନେ ବିଚାରିଲା, ଶ୍ରୀରାମଚନ୍ଦ୍ରଙ୍କୁ ହନୁ ଅନ୍ତରେ ସ୍ମରିଲା। ଅଙ୍ଗୁଳି ସମାନ ପବନ ନନ୍ଦନ, ମୁଖେ ପଶି ନାସାଗ୍ରେ ଗଲେ ବାହାରିଣ।
ହନୁମାନ, ମତେ କରୁଣ ରାଜନ ପଠାଇ ଅଛନ୍ତି ଏବଂ କହିଛନ୍ତି।
କଣ କହିଛନ୍ତି?
କହିଛନ୍ତି ମୋ ଉପରେ ବିଶ୍ରାମ କରି ଫଳମୂଳ ଖାଇ ସ୍ୱର୍ଗ ଲଙ୍କାକୁ କରନ୍ତୁ ଗମନ।
କହୁଅଛି ଏବେ ଶୁଣ ଆହେ ଗିରିବର, ପ୍ରଭୁଙ୍କ କାଳ ବିଳମ୍ବ ନୁହଁ ବେହାର। ଯେତେବେଳ ଯାଏ ପ୍ରଭୁ କାର୍ଯ୍ୟ ହୋଇନାହିଁ, ଫଳମୂଳକୁ ଭକ୍ଷଣ କରିବିନି ମୁହିଁ।
ପଡ଼ି ସୀତାକୁ ଧରି ବୀର କଲା ଘର ରଡ଼ି। ରାକ୍ଷସୀ ହନୁମାନଙ୍କୁ ପ୍ରବେଗି ଦେଲା। ଗର୍ଭେ ଥାଇ ହନୁମାନ ପ୍ରଭୁଙ୍କୁ ଡରିଲା।
ହେ ପ୍ରଭୁ କରୁଣା ସାଗର ତ୍ରିଭୁବନନାଥ, ଭକ୍ତ ହିତ ଜନ ତୁମର ନଳ କର ଭଇ ଦୈନ୍ୟ ନାଶକ, ଭକ୍ତ ଜଣେ ବ୍ୟାକୁଳ ସର୍ବଦା। ଏ ଛାଡ଼ ରଖିଛି ଗର୍ଭେ, ଏବେ ଯାଉଛି ଜୀବନ। ପ୍ରଭୁ ରାମଚନ୍ଦ୍ର, ମତେ ଉଦ୍ଧାର କର ପ୍ରଭୁ, ମତେ ଉଦ୍ଧାର କର। ଜୟ ଶ୍ରୀରାମଚନ୍ଦ୍ରଙ୍କର।
ସୀତା ଗର୍ଭରୁ ହନୁ ବାହାର ହୋଇଲା। ଉଦରକୁ ବିଦାରିଣ ଶୂନ୍ୟେ ଉଡ଼ିଗଲା। ଜୟ
କଣ କିରେ ବଳିଆ ଭାଇ, ସକାଳୁ ସକାଳୁ କାହିଁ ଏତେ ଡାକ ପକେଇ ଅଛୁ?
ନାଇଁ ନାଇଁ, ଦେଖ, ଡାକି ଡାକି ମୋ ତଣ୍ଟି ଗଳିଗଲେ।
ମୁଁ ପରା ଟିକେ ଶୋଇ ପଡିଥିଲି।
ଶୋଇ ପଡ଼ିଥିଲୁ? କାଇଁ ଆଉ ଥରେ ଶୋଇ ପଡ଼ିଲୁନି? ଆରେ ହରି,
କହିଲୁ କଣ କହୁଥିଲୁ?
ମୁଁ କଣ କହୁଥିଲି କହିଲୁ? ଆରେ ଆଜି ଗାଈ ଗୁଡାକ ସେଇ କୂଅ ପୋଖରୀ ଆଡ଼େ ନେଲେ କେମିତି ହୁଅନ୍ତା କହିଲୁ? ଆଉ ସେଠି ବଡ ବଡ ଘାସ ହେଇଛି ରେ।
ରେ ବଳିଆ ଭାଇ, କାଲି ପରା ରାତି ହବାରୁ ବାଛୁରୀ ଛୁଆଟାକୁ ଗଧିଆ ନେଇଗଲା ରାଜାଙ୍କର, ଆଉ ପୁଣି କହୁ ସେଇଆଡେ ଗାଈ ନେଇକି ଯିବାକୁ, ମୁଁ ଯାଇପାରିବିନି।
କଣ କିରେ? ସତରେ? ଆଉ ତୁ ତ ମତେ କାହିଁ କହିନୁ? ତ ତେବେ ସେଇଆଡ଼େ ଗାଈ ଗୁଡା
ସେଇଆଡେ ନବା କହୁଛୁ। ହଉ ତେବେ ଉଡା।
ଶୁଣୁ ବା,
ଆରେ ପୁଣି କଣ ହେଲା?
ମୋ ପାଖକୁ ଆସିଲେ କହିବି ସିନା। ଆରେ ହରି, ମୁଁ କଣ କହୁଥିଲି କହିଲୁ?
କଣ କହିଲୁ? କଣ କହୁଥିଲି କହିଲୁ?
ଆରେ ଆମ ବାପ ଗୋସି ବାପ ଥିଲେ, ଆରେ କେତେ ନାଚ ଗୀତ କରୁଥିଲେ।
ହଁ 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 ଥିଲେ। ହଁ
ତୁ ସେଠୁ ପଦେ ବୋଲିଲେ କେମିତି ହୁଅନ୍ତା କହିଲୁ?
ଗୀତ। ଆରେ ବଳିଆ ଭାଇ, ମୁଁ ତ ଚାହାଳିକୁ ପୂଜା ନେଇଯାଇନି, ମୁଁ କି ଗୀତ ଗାଇ ଶୁଣେଇବି?
କଣ କିରେ? ଦେଖ, ଏଇଟା ଖରିଗଡ଼ାଟା।
ଏ ବଳିଆ ଭାଇ, ଗୋଟେ କାମ କର, ତୁ ବୋଲ, ମୁଁ ତାଳ ଧରିବି।
କଣ କିରେ? କଣ କଲୁ? ତାଳ ଧରିବ? ହଇରେ, ଆମ ବାରିଆଡ଼େ ଯୋଉ କଳା ହାଣ୍ଡିଆ ତାଳ ଅଛି ତାକୁ ଧରିବୁ।
ରେ ବଳିଆ ଭାଇ, ସେ ତାଳ ନୁହେଁ, ହାତ ତାଳ, ଗୋଡ଼ ତାଳ।
କଣ କିରେ? ଆଉ କୋଉ ତାଳ କହିବୁ କି? ନାଇଁ ନାଇଁ, ଦେଖ ହରିବୋଲ କେତେ ତାଳ ଯାଇଲେ, ହାତ ତାଳ, ଗୋଡ଼ ତାଳ। ହଉ ହରି, ତୁ କୋଉ ତାଳ ଧରିଛୁ ଥ,
କଣ କହୁଛୁ କହିଲୁ? ମୁଁ ଧରିଛି, ତୁ ବୋଲ।
ଜାବୁଡ଼ିକି ଧରିଥାଉ, ଛାଡ଼ିବୁନି।
ହଁ। ନାଇଁ ନାଇଁ।
ଗାଈ ଗଲେ
ଗଲେ ନାଳେ ନାଳେ ଲୋ, ଗଲେ ନାଳେ ନାଳେ, ଗାଈଙ୍କ ପଛରେ ବାଛୁରୀ ହଳେ, ପଛରେ ବାଛୁରୀ ହଳେ,
ଗାଈ ପଛରେ ବାଛୁରୀ ମଧୁବନ ତୋଟା ତଳେ,
ମଧୁବନ ତୋଟା ତଳେ, ବନ ତୋଟା ତଳେ ଲୋ, ମଧୁବନ ତୋଟା ତଳେ।
ଗାଈ ଗଲେ ଗୋରଡାକୁ,
ଗାଈ ଗଲେ ଗୋରଡ଼ାକୁ, ତଳେ ତଳେ ପାନ ପଡ଼ିଅଛି, ତଳେ ତଳେ ବାଟ ପଡ଼ିଅଛି, ମୋ
ଦୁଆରକୁ
ଦୁଆର କୁଲ ରାଜା ଘର ଦୁଆରକୁ।
ଆରେ ହରି,
କଣ
ଦେଖିଲୁ ଦେଖିଲୁ।
ଏ ବଳିଆ ଭାଇ, ଦେଖିଲୁ ଦେଖିଲୁ, ତୋ ମାଳ ସେ ଧାନ ବିଲ ଆଡ଼େ ଯାଉଛି, ଡାକିଲୁ ଡାକିଲୁ।
କଣ କିରେ? ଆରେ ସତେ ତ
ଗାଈ ଗାଈ
ମାଳ
ଗାଈ
ଆ
ଆଇଲେ ଆଉ।
ଆରେ ହରି,
ଆଇଲେ ଆଉ।
ଆରେ ହରି,
ଏ ବଢିଆ ହଉଛି କଙ୍କଡ଼ା ରସ ଲୋ ତାରଇ କଙ୍କଡ଼ା ରସ, ବୋହୁ ବାପ ଘର ଗାଳୁଅ ଦେଶ, ବୋହୁ ବାପ ଘର ଗାଳୁଅ ଦେଶ, ବଉଳ।
ବଉଳ। ଆରେ ହରି,
କଣ କହୁଥିଲି କହିଲୁ?
ଆରେ ବେଳ ବୁଡି ଆସି ସଞ୍ଜ ହେଲାଣି।
ଏ ସତେ ତ।
ଆରେ ଗାଈ ଗୁଡାକ ସେ ଗୋଡା ଭିତରକୁ ନେଇ ଚାଲେ।
ହଉ ତେବେ ବୁଢା।
ଉଡା ଉଡା।
କଣ କରିବି? ବହୁତ ଧନ୍ୟ କଲା ଲଙ୍କାଗଡ଼ ଭିତରକୁ ଯିବେ। ଯାଉଛି, ଭିତରେ ମୂର୍ତ୍ତି ଧାରଣ କରି ଲଙ୍କା ଗଡ଼େ କରିବି ପ୍ରବେଶ।
ମାର୍ଜାର ରୂପ କୁହନ ଧରିଣ ବନ, ଲଙ୍କା ଗଡ଼ର ଦୁଆରେ କରନ୍ତେ ଗମନ। ଧେନୁ ବସା ଗଲା ବେଳେ ସଙ୍ଗତରେ ମିଶି ଉତ୍ତର ଦୁଆର ବାଟେ ଗଲା ଘରେ ପଶି।
ଗୁଡ଼ା କାଇଁ ଘୁରୁଛନ୍ତି? ବଳିଆ ଭାଇ, ଦେଖିଲି ଦେଖିଲି।
ହରି ସତରେ ତ ସେ ଗାଈ ଗୋରୁଟା
ବଳିଆ ଭାଇ, ବଳିଆ ଭାଇ, ବଳିଆ ଭାଇ, ବଳିଆ ଭାଇ।
କାକରା, ଏ କାକରା ଭାଇନା, ସେ ପରା ଅଳସୁଆଟା ପରା, ସେ ଘର ବୁଢୀ ମାନେ ଆଣ୍ଠିଆ ନାହିଁ, ଏ ଶଳାଟା ଖାଲି ଶୋଇଛି। କାକରା, ଏ କାକରା, କାକରା ଭାଇନା,
କହିଲେ
ହଉଲ ହଉ ହଉଲ,
କାଇଁ ଏଡେ କାଉଳା ହେଇକି ଡାକ ପକେଇ ଛାଡ଼ିଛ?
ଜାଣିଛ କଣ ହେଇଛି? ମା ମତେ ସ୍ୱପ୍ନରେ କହିଛନ୍ତି ଆଉ 4 ଦିନ ଗଲା ତମେ ମରିବ,
କଣ କହିଛନ୍ତି? କଣ କହିଲେ?
ଆଉ 4 ଦିନ ଗଲା ତମେ ମରିବ। ଆଉ ମାଙ୍କ ପୂଜା ଅର୍ଚ୍ଚନା ଏତେ ବିଳମ୍ବ କରୁଛ।
କଣ ପାଇଁ? ନାଇଁ ନାଇଁ, ଆମେ ସେମିତି ଭୁଲ କାମ କିଛି କରିନୁ ଭାଇନା।
ମା ମତେ ସ୍ୱପ୍ନରେ କହିଛନ୍ତି ତୁମ ସେବକ କୁଳ ମୋ ପୂଜାର ବଡ଼ ଅବହେଳା କରୁଛ। ଯେଉଁଠାରୁ ମୋ ଭକ୍ତ ଗଣମାନେ ଆଇଲେ ପୂଜା ପାଠ ନ କରି ମନ୍ତ୍ର ମନ୍ତ୍ର ନ ବୋଲି କଣ କହୁଛ ମା ଲୋ ମା ଭୋଗ ଖା। ଆଉ
କିଛି କରିନୁ ତ।
ଦକ୍ଷିଣା ସବୁ ନଉଛ ତ?
ନାଇଁ ନାଇଁ, ସେ ଭାଇନା ଜଣେ ଦକ୍ଷିଣା ଦେଇନଥିଲେ।
ସେ କୋଉ ଭାଇନା ଦକ୍ଷିଣା ଦେଇନାହାନ୍ତି?
ଆମର 14 ଦିନ ଅରୁଆ ଖାଇ ଯୋଉ ପରୁଆ ଶୋଉଛନ୍ତି ଦୁସା ଭାଇନା।
ଦୁସରା ଭାଇନା ଦେଇନାହାନ୍ତି।
ନାଇଁ ନାଇଁ,
ଆଉ ତମେ ତାଙ୍କ ପଇସା କଣ ନେଇଛ? ସେଇଥିପାଇଁ ବିଳମ୍ବ। ଆଉ ମାଙ୍କ ମୁହଁ ପୁରା କଳା କାଠ। ଆଉ
ଆମକୁ ତ ଦକ୍ଷିଣା ଦେଇନାହାନ୍ତି ଭାଇନା।
ମୁଁ ତ ଦଉଛି ନା।
ତୁମେ ଦଉଛ, ଆଉ କଣ କରିବା, ପେଟ ପାଟଣା କଥା ତ ତମେ ଜାଣୁଛ।
ହଁ, ଆଇଲ ଆଇଲ, ଏଠିକି ଆଇଲ।
କଣ କହୁଛ ଭାଇନା?
ମାଙ୍କ ମୁହଁ ତ କଳା କାଠ ପଡ଼ିଯାଇଛି।
ହଁ ହଁ
ମାଙ୍କୁ ଟିକେ ପୂଜା ଅର୍ଚ୍ଚନା କଲେ କେମିତି ହୁଅନ୍ତା କହିଲ?
ହଁ, ଭଲ ହୁଅନ୍ତା।
ଭଲ ହୁଅନ୍ତା।
ହଁ
ଭାଇନା ଡାକିଲେ କେମିତି ହୁଅନ୍ତା କହିଲ?
ଭାଇନା, ଯୋଗାଡ଼ କରିବା। ଆଉ
ଯୋଗାଡ଼ କରିବା। ଜାଣିଛ କୋଉଠି ଭାଇନା ଅଛନ୍ତି?
ଭାଇନା ଜଣେ ଅଛନ୍ତି ବୋଲି କହୁଥିଲେ, ଶୁଣିଛି, ଭଲ ଭାବେ ଜାଣିନି।
କୋଉଠି କୋଉଠି କହିଲ? କହିଲ କହିଲ।
ଥିଲେ ଆମର ଯୋଉ ବନ୍ତଳ ମୁଣ୍ଡିଆ,
ବସ୍ତ୍ର କୋଉଠି? ହଁ ହଁ ହଁ।
ହଁ, ସେଇଠି ଜଣେ ଭାଇନା ଥିବେ।
ଆଉ ଡାକିଲେ କେମିତି ହୁଅନ୍ତା କହିଲ?
ହଁ, ଡାକିବା, ଆମେ ଟିକେ ଆଦେଶ ଦବ, ଡାକିବା ଆଉ।
ହଉ, ମୁଁ ମୋ ପୁଅକୁ ଡାକିଲି। ଆମର ତ ବଳ ବୟସ ଗଲା, ଆଉ ଆମେ ଯାଇପାରିବାନି।
ହଁ, ଆଉ ହବନି।
ଆମେ ଖାଲି ହେଇଯିବା, ହେଇ ଆସିବା।
ଏଇ ଆସିବ ଯୋଉ ଖରା ହଉଛି ଭାଇନା।
ହଉ ଲୋ, ହଉ। ହଁ ହଁ, ମୋ ପୁଅକୁ ଡାକେଇ।
ହଉ ଡାକ,
ହଇରେ ହଲିଲା, ହଲିଲା, ଏଇଟା ତ ନିତି ହଲୁଛି, ଆଉ ଆସିବ କଣ?
ଆସିବ।
ଲଳିଲେ ରୁହ, ହେଲେ ଚଳିଲି।
ଚାଲି ଚାଲି।
ହଉ ହଉ ହଉ।
ହେ ଶଳା ପକ୍କା ଦୋକାନ ଗୋଲାପ ଜାମୁନ ଦେଖାଯାଉନି।
ହଁ, ହଲୁଛି। ହଁ, ନାଇଁ ନାଇଁ, ହଲୁଛି କାହିଁକି?
ହଲୁଛି କାହିଁକି? କଣ କହିବି ଭାଇନା, ସେ ଦୁଃଖ କଥା ମୁଁ କହିପାରିବି।
ହେଇଛି କଣ? ହେଇଛି କଣ?
ଯେ ଶଳା ତା ମା ଜନ୍ମ କଲାନି ସେ ଶଳା ଘର ଉଡ଼ି କରୁଥିଲା, ମାରିଦେଲା।
ହଁ ହଁ। ଆଚ୍ଛା।
ମା ଚୋପକା ଟିକେ ହଲିଗଲା। ଏ ଶଳା ସେଇ ଦିନଠୁ ହଲୁଛି ଯେ ହଲୁଛି।
କଣ କରିବା?
ହେଲେ ପୁଅ ଏତିକି ଆଇଲୁ, ତାକୁ ମୁଁ ତା ବାତାରେ ନ କହିଲେ ସେ ବୁଝିବନି। ଏତିକି ଆଇଲୁ, ଏତିକି ଆଇଲୁ, ଏତିକି ଆଇଲୁ।
କଣ କହୁଛୁ ବାପା?
ପତଲ ମୁଣ୍ଡିଆ ଦେଖିଛୁ?
ଚଞ୍ଚଲ ମୁଣ୍ଡିଆ,
ମନ୍ତଲ ମୁଣ୍ଡିଆ
ସେଇ ଚଞ୍ଚଲ ମୁଣ୍ଡିଆ,
ମୁଣ୍ଡିଆ କହନ୍ତି ଶଳାକୁ ଶୁଗା ଯାଉ ନା କଣ? ପନ୍ତଳ ମୁଣ୍ଡିଆ।
ଚଞ୍ଚଲ ମୁଣ୍ଡିଆ,
ଭାଇନା ବୁଝା।
କଣ କଣ? ଶୁଣ ଶୁଣ, ଏତିକି ଏତିକି। ବାପା ଆଇଲୁ ଆ। ଆମର ବନ୍ତଳ ମୁଣ୍ଡିଆ ଦେଖିନୁ?
ହଁ, ଚଞ୍ଚଲ ମୁଣ୍ଡିଆ ଦେଖିଛି।
ଦେଖିଛୁ ନା? ସେଇଠିକି ଯିବାକୁ ପଡ଼ିବ ତୋତେ।
ଆଚ୍ଛା, ସେ ବାଟ ଦେଖିନି।
ଯାଇପାରିବୁ?
ତମ ପୁଅ ପରା ବାଟ ଦେଖିଛି, ତାକୁ ଟିକେ ଡାକ।
ଆଚ୍ଛା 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 ଆଚ୍ଛା। କହିଲା ତ ମଜାକିଆ ଆଉ। ଏ ପୁଅ କାଙ୍ଗାଳ, କାଙ୍ଗାଳ, ଆ ଆ ଆ। ଭାଇନା, ଆମ ପୁଅ କାଙ୍ଗାଳ।
ବାପାଲୋ, ଖାଇବି।
ଖାଇବୁ ତୁ ତ ମତେ ଖାଇଛୁ।
ପଶୁ ନୁହଁ କହୁଛି ଖାଇବି। ହେଲେ ଖାଇକି ତ ଏମିତି ହେଇଛୁ, କଣ ଖାଇବୁ କିରେ ତୁ? ହେଲେ ପୁଅ, ଏ ବର୍ତ୍ତମାନ ମୁଣ୍ଡିଆ ଦେଖିଛୁ?
ହଁ, ଦେଖିଛି।
ଆଉ ଯିବୁ ସେଠି ଭାଇନା ଅଛନ୍ତି।
ଆଜ୍ଞା।
ଆଉ ଭାଇନା ନା କଣ କିଅ ଜାଣିନ? ହଁ ହଉ, ତମେ ଯାଅ ଡାକ।
ଜାଣିଛି ଜାଣିଛି। ହଉ ଶୁଣ ଶୁଣ, ଏଠିକି ଆସ, ଏଠିକି ଆସ, ମୋ ପାଖକୁ ଆସ।
ତତେ ପୁଅ।
ପୁଅ, ତୁ ଆମର ଦେଖିଛୁ ବନ୍ତଳ ମୁଣ୍ଡିଆ?
ଆଜ୍ଞା।
ଦି ଜଣ ଯାକ ଯିବ ସାଙ୍ଗ ହେଇକି।
ଭାଇନା ନା କଣ?
ଭାଇନା ନା ବା କରୋନା।
ଏ ଶଳାରେ ଯାଇଥିଲା ଫେର ଫେରିଲା। ଦିଅ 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 ଦିଅ।
ନା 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 ନା, ତମେ କଣ ଭାବୁଛ କି? କଣ ଭାବୁଛ?
କଣ କହୁନ?
କରୋନା ନୁହଁ, କୋରୋନା ନୁହଁ, କୋରୋନା ସିଏ ନୁହଁ, କରୋନା ସେ ଖାଲି କୋରେଇ କୋରେଇ ଖାଇବ, ମାନେ କରେଇ ପକେଇବ।
ଆଉ ଆଉ ଓହୋ ଓହୋ। ଏ ପୁଅ, ବନ୍ତଳ ମୁଣ୍ଡିଆ ଦେଖୁଛି ସଡ଼କ, ଏହି ସଡ଼କ
ଆଜ୍ଞା। ଆଜ୍ଞା, ଏଇ ନାକର ସଡ଼କ।
ଯିବୁ, ଭାଇନା ଡାକି ନେଇକି ଆସିବୁ।
ଆଜ୍ଞା। ଆଜ୍ଞା।
ହଉ ଲୋ ହଉ,
କିନ୍ତୁ ଖାଇବି।
ସାଙ୍ଗ ହେଇକି ଯାଅ,
ଖାଇବୁ,
ଆଜ୍ଞା।
ଯା ଆଇଲେ ଖାଇବୁ, ଯା
ଆଇଲେ ଖାଇବୁ। ଆଉ ଯାଅ।
ସାଙ୍ଗ ହେଇକି ଯାଅ, ସାଙ୍ଗ
ବାଟରେ କଣ ଖାଇବି?
ହଁ ଖାଇବୁ, ଭାଇନା ଦେବେ, ଭାଇନା ଦେବେ।
ଆଜ୍ଞା।
ହଉ ଯା ପୁଅ, ଯା ଯା ଯା।
ବାପା, ନା ନା, ମୁଁ ତା ସାଙ୍ଗେ ଯିବିନି।
କାହିଁକି?
ଇଏ ବାଟରେ ଯାଉ ଯାଉ ମତେ ତାଳି ଦବ।
ନାଇଁ ନାଇଁ ନାଇଁ,
ଆରେ କିଛି କରିବନି, କିଛି କରିବନି।
ନାଇଁ ନାଇଁ, ମୋ ବୋଉ ଲୋ, ମୁଁ ଯିବିନି।
ଚୁପ୍ ଚାଲ। ଭାଇନା, ଏ ଭାଇନା, ଆମେ ଚାଲ ଯିବା ମୋ ସାଙ୍ଗରେ।
ଖାଇନାଲୋ।
ଆଉ ପାତାଳ ତାହେଲେ ଯିବା।
ଖାଇବି।
ସାଙ୍ଗ ହେଇକି ଯାଅ।
ଭୋଗ ସାମଗ୍ରୀ ଆଣିବା। ଆମେ ପୁଅ ତ ଯାଇଛି ଡାକିବାକୁ, ସେ ଆସିବା ଆସିବା। ଆଉ ହଉ ଚାଲ।
ଭାଇନା ଡାକିଲଟି?
ଡାକିଲ ନା ଖାଇଲ?
ଭାଇନାକୁ ଡାକିଛି ନା ଆଉ।
ଭାଇ ଡାକିଲ?
ଭାଇନା ଆଉଛନ୍ତି।
ଆଉଛନ୍ତି?
ଭାଇନା ଆଉଛନ୍ତି।
ଆ ଯାଉଛନ୍ତି?
ଆଉଛନ୍ତି।
ଆଉଛନ୍ତି, ଆଉଛନ୍ତି।
ଏ ଶଳା କଣ କହୁଛି ମୁଁ ବି ବୁଝିପାରୁନି। ଶଳା ତା ବାପା ହେଇକି ବୁଝିପାରୁନି, ଯାଉଛନ୍ତି କି ଆଉଛନ୍ତି। ଶଳା ମୁଁ ପଠେଇଲି, ଏ ଶଳା କହୁଛି ଯାଉଛନ୍ତି।
ଆଉଛନ୍ତି।
ଆରେ ଆଉଛନ୍ତି।
ଆଉଛନ୍ତି।
ଓହୋ
ଭାଇନା,
ଏ କକେଇ, ଖାଇବି।
ଓ ଏ ରହ, ପୂଜା ସରୁ ଖାଇବୁ। ତୁ ମତେ ଖାଇଦେଲୁ, ଆ ମତେ ଖାଇଦେ, ତ ମତେ ଖାଇଦେଲୁ।
ଭୋକ ହଉଛି।
ହଁ, ତତେ ତ ଭୋକ ହଉଥିବ ମୁଁ ଜାଣିଛି।
ତତେ ତ ବେଶୀ ଭୋକ ହଉଛି ରେ ପୁଅ, ତୁ ତ ଖାଇ ଖାଇ ମତେ ଖାଇ।
ଏ କୋଲା ଭାଇନା, ଏ କୋଲା ଭାଇନା, ଓ
ବାପା, ତତେ ଡାକିଲେ ଶୁଣୁନି, ମୁଁ ଡାକୁଛି।
ହଁ, ତୁ
ଡାକେ ଲୋ ଡାକେ, ତୋ କଥା ଶୁଣୁ।
ଏ ଶଳା କଣ ଡାକୁଛି ରେ?
କଣ ଡାକୁଛି କିଏ ଜାଣିପାରୁନି।
ଡାକିଲି ଭାଇନା,
ଓ ହଉ ହଉ, ନେଲି। ହଉ ଲୋ ହଉ।
କାକରା ଭାଇନା ଏଇଠି କଣ
ନେଲି ଲୋ, ନେଲି ନେଲି ନେଲି।
ଆଉ କଣ ପାଇଁ ଏତେ ଇଏ ହେଇକି ଡାକିଲ କିଓ?
ନାଇଁ, ଆମ ପୁଅ ଦିଟା ଯାଇଥିଲେ, କିଛି ଅସୁବିଧା କରିନାହାନ୍ତି ତ?
ଅସୁବିଧା ଆଉ ନୂଆ ବୋଉ ଥୋଇଦେଲା ଜଣେ ଖାଇଦେଲେ
ଆଉ
କଣ
ହେ, ନୂଆ ବୋଉର କଣ ଖାଇଲ କିରେ? ହେଲେ ତମକୁ ପଠେଇଥିଲି ନା ନୂଆ ବୋଉର ଖାଇବାକୁ ପଠେଇଥିଲି?
କଣ ଖାଇଲ?
ବାପା, ନୂଆ ବୋଉ ତରଭୁଜ ଦେଇଥିଲେ, ଆମେ ଖାଇଦେଲୁ।
ଓ ହଁ, ଏ ଶଳା ତୋର ନୂଆ ବୋଉର ତରଭୁଜ ଖାଇ ଦେଇଛନ୍ତି, କଣ କହିବ ରେ?
ଏ ସବୁ ଖାଇଦବ ନା କଣ?
ଆଇଲା ଟିକେ ଶୁଣିଲ, ଦେଖିଲ ମାଙ୍କ ମୁହଁ କଳା କାଠ ପଡ଼ିଯାଇଥା, ଆମକୁ ତ ଆଉ ଦେଖାଯାଉନି। ମନ୍ତ୍ର ମୋଟା ବି ମୁଣ୍ଡକୁ ଆସୁନି। ତ ଗୋଟେ ଭଲ କି ମନ୍ତ୍ର ବୋଲିକି ମାଙ୍କୁ ଟିକେ ପୂଜା ନ କଲି ଟିକେ କେମିତି ହୁଅନ୍ତା କହିଲ?
ପୂଜା ପୂଜି କରିବା ଆଉ।
ତ ମାଙ୍କ ମୁହଁ ପୁରା କଳା କାଠ ପଡିଗଲାଣି, ତମେ ପୂଜାରେ କିଛି ଅବହେଳା କରୁଛ ବୋଧେ।
ହଁ ଭାଇନା।
ଇଏ ଭାଇନା କଣ କହିଲା, ଦୁସା ଭାଇନା କଣ ଦେଇନାହାନ୍ତି ଦକ୍ଷିଣା।
ଇଏ ତ ଖାଲି ହା ହା।
ନାଇଁ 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 ଭାଇନା,
ହଉ ଲୋ ହଉ।
ହଉ ତାହେଲେ ତେବେ ପୂଜା କରିବା।
ଆମେ
ହଁ ହଁ ହଁ, ହଉ।
ହଉ ତେବେ ଚାଲ।
କହିଲେ
ଆଉ ସବୁ ଆଣିଛ ଟି?
ହଁ ହଁ, ସବୁ ଆଇଛି।
ଆଉ ଘଟି କାଇଁ?
ଘଟି ଏରେ ଦିଟା ଘଟି ଦେଖି ଆଉ ଘଟି ମାଗୁଛ। ହଉ, ହେଇଥିରେ ଚଳା।
ହଉ ଆସ ତେବେ, ଆସ ପୂଜା କରିବା ମାଙ୍କୁ।
ଭାଇନା, ଭାଇନା, ଓ କରୋନା ଭାଇନା,
ହଁ, ଏଇଠି ଥିଲି ଭାଇନା। ଦେଖିଲ ମା ଏବେ କେମିତି ଖିଲି ଖିଲି ହସିଲେ।
ହଁ ହଁ, ତମ ପୂଜା ହେଇଗଲା। ଆଉ
ହଁ।
ଭାଇନାଙ୍କ ପୂଜା ବା ଖଣ୍ଡ ମଣ୍ଡଳରେ ନାହିଁ।
ଆଉ
ନାଇଁ, ଖଣ୍ଡ ମଣ୍ଡଳରେ ନାହିଁ।
ମୋ ବିଦା କିତା ଦିଅ, ମୁଁ ପୁଣି ସିଆଡ଼େ ଗଲେ ଆହୁରି ପୁଣି ମୋର କେତେ କାମ ଅଛି, ଏକୁଟିଆ ଅଛି।
ଆରମ୍ଭ ଆଉ ଥରେ ଆଇଲ ବିଦା କି କଣ ନବ? ଆଉ ଚାଲିଯିବ ନା କଣ ବିଦା କି ନବ? ଏ ଆରମ୍ଭ ଆହୁରି ଅଛି, ଆହୁରି
ନହେଲେ ଭୋଗ ଟିକେ ଦିଅ, ସେ ନୂଆ ବୋଉ ପାଇଁ ନେବି।
ନୂଆ ଭୋଗ ପରଉଛ ସଇଲା, ଭୋଗ ନେଇ କଣ କରିବ?
ନା ଯାଇ ନିଅ, ନିଅ।
ହଉ ଦେଖିଲ ଭାଇ,
କହୁଛ
ତତେଇ ଖାଇବି।
ହଉ ତୁ ସମସ୍ତେ ଖାଇସାରିଛି।
ଓହୋ, ଖାଇବ ତ।
ହଁ, ବାପା ଠିଆ ହେଇଛୁ, ବାପା ନାହିଁ। କହୁଛି ବାପା ଦରକାର ନାହିଁ। ହଁ, ମୁଁ ଭଲ ଅଛି, ଲୋକରେ କାହିଁ ରହିବି?
ଭାଇନା, କଣ କହୁଛି ବା?
ହଉ, ସେ କଣ କହୁଛି ବୁଝିଲେ ତ ଟିକେ ଭଲ ଦେଖିବ।
ତେମେ ଦେଖ, ତେମେ ଦେଖ ଭାଇନା, ହଁ, ତେମେ ଯାଅ, ତେମେ ଯାଅ।
ମୁଁ ଯାଇ ଦେଖେ। ଏଇଠି ଇଟିଲି ଭାଇନା,
ହଁ
ହଁ
ମାଙ୍କ ପଛପଟେ,
ହଁ
ହଁ,
ମାଙ୍କ ପଛପଟେ କିଏ ଗୋଟେ ନାଲିଆଟେ,
ହଁ ହଁ ହଁ, ନାଲିଆଟା ନା ହଳଦିଆଟା?
ନାଲିଆଟା ଅଛି।
ନା
ମତେ କହୁଛି
ଫେ କହୁଛି ବିଦ୍ୟା,
ଓ ପରା,
ଦେଖିଲ ଦେଖିଲ ଭାଇନା,
ବିଦ୍ୟା କେମିତି ଆଇଲ କେତେ ବାହାରୁଛି ଦେଖ।
ଏ ବାହାନା କରୁଛି, ବାହାନା କରୁଛି।
ତମେ ଟିକେ ଯାଉନ ଦେଖିବ।
ଆରେ କାଙ୍ଗଳ, ତୋର ଆଉ ଏଥିରେ କିଛି ହାତ ନାହିଁ ତ? ଆଉ
ମୁଁ କିଛି ଖାଇନି।
ନାଇଁ,
ଶଳା ମନ୍ଦିର ଭିତରେ କିଏ ହେଲା କଦଳୀ ଖାଇନି, ଶଳା ସେଇଭଳିଆ କଥାବାର୍ତ୍ତା କରୁଛୁ।
ମୁଁ ପୁରା ଆଇଲା ବେଳେ 5 ବାଲ୍ଟି କ୍ଷୀର ପିଇକି ଆଇଥିଲି।
5 ବାଜି ଏ କମ ହେଇଗଲା, ଆଉ 5 ବାଜି ପିଇବା କଥା।
ଆଉ ନଥିଲା ପରା, ଗାଈ ଦେଇ ନଥିଲା।
ଦେଇନଥିଲା। ଶଳା ବାପା ତ ଚଳି ଯାଉଛି, ଶଳା ପୁଅ ବଢି ଯାଉଛି।
ନାଇଁ ବା।
ଅନେଇଲ ଭାଇନା, ଖାଇ ଖାଇ ମତେ ଖାଇଯିବ ଆଉ କିଛି ଦିନ,
ଆଉ କିଛି ଦିନ ଗଲେ ତମକୁ ଖାଇଦବ।
ମତେ ଖାଇ ତ ଯିବ।
ଦେଖିଲ ଭାଇନା, ଟିକେ ଦେଖିଲ ଭୋଗ ଗଲା
ତେମେ ଦେଖ ଇଟିଲି ଭାଇନା,
ସେଠି କିଛି ନାହିଁ।
ଆଉ
କାଇଁ କାକରା ଭାଇନା, ମୁଁ ଟିକେ ଆସୁଛି, ତମେ ଆସ, ମୁଁ ଟିକେ ଆଉଛି, ମୋର ବହୁତ କାମ।
କାଇଁ ହେଲା କଣ? ହେଲା କଣ? ଅସୁବିଧା କଣ?
ନାଇଁ, ମୋର ଟିକେ କାମ ପଡିଛି। ଆଉ ଦେଖିଲ ଦେଖିଲ, ସେଇଟା କଣଟା କଣ ଫାକିଟା ଡେଇଁ ପଡ଼ିଲା ମୋ ଉପରକୁ।
କାମ କାଇଁ ପଡ଼ିବ? ମୁଁ ଦେଖୁଛି, ଦେଖ।
ମରିଲା ତ ଉପାୟ ନାହିଁ ଆଉ।
ନିଃସ୍ୱାର୍ଥ ସୁପ୍ତ ସର୍ବେ ପୁରବାସୀ ଗଣେ ମାର୍ଜାର ରୂପରେ ପ୍ରତି ଘରେ ଘରେ ବସି ଖୋଜି ମୋ ଜନକ କୁମାରୀ।
ମର୍କଟ, ରାତ୍ର ଅଧେ ପଶ୍ଚିମ କଟକେ ପଳାଉଛୁ କେଣେ? ଭାବି ତୁ ମାର୍ଜାର ରୂପରେ ଗଲେ ନ ଜାଣିବେ କାହିଁ? ଦିଅ ଦିଅ ପରିଚୟ, ନଚେତ ମୋ ସମ୍ମୁଖରୁ ଯାଇପାରିବୁ ନାହିଁ। କାହାର ସାହସେ ପଶ୍ଚିମ କଟକେ ପଳାଉଛୁ କେଡ଼େ ଭଣ୍ଡରେ? କାହାର ସାହସେ ପଶ୍ଚିମ କଟକେ ପଳାଉଛୁ କେଡ଼େ ଭଣ୍ଡରେ? ରକ୍ଷା କେ କରିବ ଡାକ ମୋ ହସ୍ତରୁ, ଅସ୍ତ୍ରେ ହେବୁ ଖଣ୍ଡ ଖଣ୍ଡରେ। ଆରେ ଭଣ୍ଡ ମର୍କଟ, ନଗ୍ରେ ପଶିବାକୁ ନାହିଁ ଆଟରେ। ଆରେ ଭଣ୍ଡ ମର୍କଟ।
ଅଯୋଧ୍ୟା ଦେଶରେ ଘର, ଦଶରଥ ରୂପବର, ତାହାଙ୍କ ଜ୍ୟେଷ୍ଠ କୁମର ସେଇ ମୋ ଠାକୁର ଲୋ। ସତ୍ୟ ପାଳି ବନସ୍ତରେ ବୁଲୁଥିଲେ ଦୁଃଖ ଭରେ, ଦୁଃଖରୁ ଦୁଃଖ ବଳିଲା ପଞ୍ଚବଟୀ ବନସ୍ତରେ। ମାୟା କୁରଙ୍ଗୀକୁ, ମାୟା କୁରଙ୍ଗୀକୁ, ମାୟା କୁରଙ୍ଗୀକୁ, ମାୟା କୁରଙ୍ଗୀକୁ ପତ୍ନୀ ସ୍ନେହେ ଗଲେ ଆଣିବାକୁ, ମାୟା କୁରଙ୍ଗୀକୁ, ମାୟା କୁରଙ୍ଗୀକୁ। କୋଟି କୋଟି ଦୁଃଖ ପତି ତିନି ଭୁବନ ଖୋଜନ୍ତି, ବଳତ୍କାରେ ଦଶାନନ ଆଣିଛି ଚୋରାଇଲୋ। ଜାଣିଥିଲେ କହ ସତ, ମୁହିଁ ଶ୍ରୀରାମଙ୍କ ଦୂତ, ଅଞ୍ଜନା ଗର୍ଭୁ ସମ୍ଭୂତ, ନାମ ମୋର ହନୁମନ୍ତ। ଛାଡ଼ି ଦିଅ ପଥ, ଛାଡ଼ି ଦିଅ ପଥ, ଛାଡ଼ି ଦିଅ ପଥ, ଛାଡ଼ି ଦିଅ ପଥ, ଏ ପୁରେ ଖୋଜିବି ଆଦିମାତ, ଛାଡ଼ି ଦିଅ ପଥ, ଛାଡ଼ି ଦିଅ ପଥ।
ଛାଡ଼ିଦେ ବିପଦ, ମୁଁ ମୋର ତ ଇଷ୍ଟ।
ଛାଡ଼ିବ ନାହିଁ ପଥ।
ଲକ୍ଷଣେ
ଜାଣୁ ଜାଣୁ ମୋର ପରାକ୍ରମ,
ତେବେ ଯୁଦ୍ଧ ପାଇଁ ହୁଏ ପ୍ରସ୍ତୁତ।
ସେଥିପାଇଁ ସର୍ବଦା ପ୍ରସ୍ତୁତି ମାରୁତେ। ସ୍ତ୍ରୀ ହତ୍ୟା ମହାପାପ ଋଷିମୁନି ବାକ୍ୟ, କୃପା କରି ପ୍ରଭୁ କୋଦଣ୍ଡ ମୁକ୍ତି ଦିଅ ଏଇ ଶ୍ରୀମନ୍ଦିର ମତେ।
ହନୁମାନ, ସ୍ତ୍ରୀ ହତ୍ୟା ଅନ୍ୟାୟ ବୋଲି ବଞ୍ଚାଇଲୁ ମୋତେ, ନ ପାରିଲି ଚିହ୍ନି ତତେ ନିଜ ଗୋଷ୍ଠତାରୁ।
ନ କରେ କ୍ଷମା ଅପରାଧ।
ଜାଣିଲି ଶ୍ରୀରାମ ଦୂତ, ନାମ ତୋ ପାତନି, ପୂର୍ବେ ବିଧି କରିଥିବା ମନେ ହୁଏ।
ବନେ ଶିବେ ରହି, ତାଙ୍କ ଘରଣୀ ରାବଣ ଆଣିବ ଚୋରାଇ। ସୀତା ଖୋଜା କାଳେ ବାନନରେ ପରାଭବ, ନିଶ୍ଚୟ ଜାଣିବ ନାଥ ଗଲା ଦଶଗ୍ରୀବ। ଯେଉଁ କାର୍ଯ୍ୟେ ଆସିଅଛ କର ତା ସାଧନ, ବୈଶ ସଦାଶିବ କହେ ସେ ପାଦେ ଶରଣ। ଯାଅ ବାବୁ ହନୁମାନ, ନିର୍ଭୟରେ ପ୍ରଭୁ କାର୍ଯ୍ୟ କରନ୍ତୁ ସାଧନ।
ଲଙ୍କ ଦେବୀ, କ୍ଷମା ମୋ ଅପରାଧ, କିଛି ମୁଁ ନ ପାରିଲି ଚିହ୍ନି। ଅର୍ଦ୍ଧି ଶିଶୁ କହିଲେ ମୋ ଅପରାଧ। ତମ ବାକ୍ୟ ଶିରେ ବହି ଘରେ ଘରେ ପଶି ଖୋଜି ମୁଁ ଜନକୁମାରୀ। ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ନିଦ୍ରାରେ ଅଛି ମୋ ରାଜା ଦଶରଥ, ସ୍ୱପ୍ନେ ଜଣାଇବି ଲଙ୍କାର ଖବର।
ନିଦ୍ରା ତେଜି ଉଠ ଦଶାନନ, ଖଗୃଗଲା ଲଙ୍କ ଦେବୀ ତ୍ରାଣ। ରାମଦୂତ ହେଲି ମୁଁ ପରାସ୍ତ, ବଳେ ଆସିଅଛି ଲହୁ ବନରେ।
ରାଣୀ, ମୋର ପୁରର ନାରୀ ମାନେ କଦାପି ସେଇ ମାନସୀ ପ୍ରତିମାର ସମକକ୍ଷ ହେବେ ନାହିଁ। ରାଣୀ, ଅନ୍ତପୁରେ ଯାଇ ଅଶୋକ କାନନେ।
କିଏ ସେ ମହାତ୍ମା ତୁମେ ଦାନବର କୂଳେ ରାମ ସୀତା କାଟି ଯାଉଅଛ ମତେ?
ସମୟ ମୋ ପୁରେ ତବ ଗମନ, ଶ୍ରୀରାମଙ୍କ ଦାସ ତୁମର ନାମ ହନୁମାନ।
ମସ୍ତିଷ୍କର ବହୁଦିନ ତୁଟିଗଲା ଭାଣ୍ଡି। ଖାଅ ଖାଅ ପୁରେ ରାମ ନାମ ଜପି, ଅଳ୍ପ ଦିନେ ଭେଟ হবে ଜଗତ ଜୀବନ। ଜୟ ଶ୍ରୀ ରାମଚନ୍ଦ୍ରଙ୍କର, ଜୟ ଶ୍ରୀ ରାମଚନ୍ଦ୍ରଙ୍କର, ଜୟ ଶ୍ରୀ ରାମଚନ୍ଦ୍ରଙ୍କର।
ସୁପ୍ରଭାତ ସୁପ୍ରଭାତ ଜପା କୁସୁମସ୍ୟ। ପୂର୍ବ ଦିଗ ହେବା ଦେବାଳୟ ମାନଙ୍କରେ ସ୍ମୃତିର ମୂର୍ଚ୍ଛନା ମୋର ନାଚ ତାଳେ ତାଳେ। ଜୟ ଶ୍ରୀରାମଚନ୍ଦ୍ରଙ୍କର,
ଯାଉନୁ ଲୋ, ଆମ ରାଜାଙ୍କ ମାଇପ ହଉନୁ ଲୋ, କେତେ ସୁଖ ପାଆନ୍ତୁ।
ଯାହା କହୁଛୁ ରାଜା କାଢି ଦିଅତେ। ଆଗ ମଗିଯାକୁ ମଗିଯା, କାହିଁକି ମାଛ କରୁଛୁ ଏତେ?
ଆଲୋ ଏ ବାଲୁନି, ଏ ପୋଡା ମୁହିଁଟାକୁ ଯେତେ ବୁଝେଇଲେ ଏଇଟା ଜମା ବୁଝୁନି ଲୋ।
ଆଲୋ ତା ମୁହଁକୁ ଦେ ଦି ଖୁନ୍ଦା ବା। ବଡ ନା ତା କାନ ବଡ ବା। ଆଲୋ ସିଏ କଣ ମୋଠୁ ବେଶୀ ସୁନ୍ଦର?
ଆଲୋ ଚାଲେ କଣ ଦିଟା ଖାଇଦେଇ ଆସି ଏ ପୋଡା ମୁହିଁକି ପୁଣି ବୁଝେଇଲୋ।
ଖାଇଦେଇ ଚାଲେ ଲୋ ଚାଲେ।
ଆଉ ଚାଲେ।
ବିକଳ ଚିତ୍କାରେ ଭସନ୍ତି ପୂର୍ବଜନ। ମୁଖବତୀ ବସନ୍ତି କିଏ? ଏ ବୃକ୍ଷରେ ବସି ବୁଝିବି ସକଳ ରହସ୍ୟ।